ଜିଲ୍ଲାର ବିଭିନ୍ନ ବ୍ଲକରେ ଶିକ୍ଷା ବିଭାଗର ବିଚିତ୍ର ନୀତି ଦେଖିବାକୁ ମିଳିଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଟିଏ ଗୋଟିଏ ସ୍କୁଲରେ 10 ବର୍ଷରୁ ଉର୍ଦ୍ଧ୍ୱ ରହି କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଶିକ୍ଷା ବିଭାଗରେ ଉନ୍ନତି ପରିବର୍ତ୍ତେ ଅବନତି ଘଟୁଛି। ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। କୋମଳମତି ଛାତ୍ରଛାତ୍ରୀଙ୍କ ଶିକ୍ଷାର ମୂଳଦୁଆ ପ୍ରାଥମିକ ବିଦ୍ୟାଳୟରୁ ପଡ଼ିଥାଏ। ହେଲେ ବେସରକାରୀ ସ୍କୁଲରେ ପାଠପଢ଼ା ଉନ୍ନତମାନର ହେଉଥିବା ବେଳେ ସରକାରୀ ବିଦ୍ୟାଳୟରେ ଆଖିଦୃଶିଆ ପାଠପଢ଼ା ହେଉନଥିବା ମନେକରି ଅଭିଭାବକମାନେ ନିଜ ପିଲାମାନଙ୍କୁ ବେସରକାରୀ ସ୍କୁଲରେ ନାମ ଲେଖାଉଛନ୍ତି। ସରକାର ମାଗଣାରେ ଖାଦ୍ୟ, ବହି, ପୋଷାକ, ଜୋତା ଦେଉଥିବା ବେଳେ ସରକାରୀ ବିଦ୍ୟାଳୟରୁ ପିଲାମାନଙ୍କର ଉପସ୍ଥାନ ହ୍ରାସ ପାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାରଙ୍କ ବିଭିନ୍ନ ବିଭାଗରେ ଚାକିରି କରିଥିବା ଅଧିକାରୀମାନଙ୍କୁ 3 ବର୍ଷ କାର୍ଯ୍ୟକାଳ ପୂରଣ ହେଲା ପରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବଦଳି ହେବାର ନିୟମ ରହିଛି। କାରଣ କାର୍ଯ୍ୟରେ ସ୍ୱଚ୍ଛତା ରହିବ, ଜନସାଧାରଣ ଉତ୍ତମ ସେବା ପାଇପାରିବେ, ଆଉ କୌଣସି ଦୁର୍ନୀତି ହେବ ନାହିଁ। ସବୁ ଆଇନ କାନୁନକୁ ଫୁ କରି ଜିଲ୍ଲାରେ ନିଜ ମନମାନି ଚଳାଇଛନ୍ତି ଶିକ୍ଷା ବିଭାଗର ଅଧିକାରୀମାନେ। ଶିକ୍ଷା ବିଭାଗର ଏଭଳି ବିଚିତ୍ର ନୀତି, ଗୋଟିଏ ଗୋଟିଏ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ 10 ବର୍ଷରୁ ଉର୍ଦ୍ଧ୍ୱ ରହି କାର୍ଯ୍ୟ କରୁଛନ୍ତି, ଯାହାଫଳରେ ପିଲାମାନଙ୍କର ପାଠପଢ଼ା ଠିକ୍ ହେଉନାହିଁ। ସେମାନଙ୍କର ମାନସିକ ଭୌତିକ ଦକ୍ଷତା କ୍ଷେତ୍ରରେ ସେଭଳି ବିକାଶ ଘଟୁନାହିଁ। ବିଭିନ୍ନ ସମୟରେ ଗ୍ରାମବାସୀ ଅଭିଭାବକମାନେ ପିଲାମାନଙ୍କ ପାଠପଢ଼ା ସ୍ୱାର୍ଥ ଦୃଷ୍ଟିରୁ ଦୀର୍ଘଦିନ ପଡ଼ି ରହିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ପାଇଁ ଉପରିସ୍ଥ ଅଧିକାରୀଙ୍କ ନିକଟ ଅଭିଯୋଗ କରିଛନ୍ତି। ହେଲେ କେତେକ ଅସାଧୁ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର ସ୍ୱାର୍ଥ ସାଧନ ପାଇଁ ଉପରିସ୍ଥ ଅଫିସରକୁ ହାତ ଗୁଞ୍ଜା ଦେଇ ସେହି ସ୍ଥାନରେ ପଡ଼ି ରହୁଥିବା ଗୁରୁତର ଅଭିଯୋଗ ହୋଇଛି, ଯାହାଫଳରେ ପ୍ରାଥମିକ ଶିକ୍ଷା ଉନ୍ନତି ବଦଳରେ ଦିଗହରା ହୋଇପଡ଼ିଛି। ଗୋଟିଏ ସ୍କୁଲରେ 10 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କଲେ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆସିପାରିବ ବୋଲି ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। ଏଥିପ୍ରତି ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ଜିଲ୍ଲା ଶିକ୍ଷା ଅଧିକାରୀ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।